ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜି ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ମାଆଙ୍କୁ ନେଇକି, ମା ଆସୁଛନ୍ତି, ତ ମାଆଙ୍କୁ ନେଇକି ମୁଁ ଯାଉଛି ମନ୍ଦିର। ତ ଆଜି କ'ଣ ପାଇଁ ମୁଁ ମନ୍ଦିର ଯାଉଛି? ତ ଆଜି ହେଉଛି ମୋର ଜନ୍ମଦିନ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ, ମା ମାଉସୀମାନଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି, ମୋତେ ଆଶୀର୍ବାଦ କରନ୍ତୁ। ତ ଆଜି ମୋ ଜନ୍ମଦିନ, ପ୍ରତିବର୍ଷ ପରି ମାଆଙ୍କୁ ନେଇକି ମନ୍ଦିର ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ଆମେ ଆସିକି ମନ୍ଦିର ପହଞ୍ଚି ସାରିଛୁ। ମା ବର୍ତ୍ତମାନ ପାଇଁ ଭୋଗ ସଜାଡ଼ୁଛନ୍ତି। ତ ଦେଖିପାରୁଥିବେ, ମୁଁ ବଡ଼ ଗାଡ଼ି ନେଇକି ପଳେଇ ଆସିଲି, କାହିଁକିନା ମାଆଙ୍କୁ ଯିବା ପାଇଁ ଟିକେ ଅସୁବିଧା ହୁଏ। ଫୁଲ ଡଲା ଧରିକି ଆଉ ଭୋଗ ସବୁ ଏସବୁ ଧରିକି ସେ ଚଢ଼ିକି ବସିବା ପାଇଁ ଭାରି ଅସୁବିଧା ହୁଏ। ସେଥିପାଇଁ ମୁଁ ବଡ଼ ଗାଡ଼ି ନେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା, ପୂଜା କରିନେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହେଉଛି ମୁଁ ମନ୍ଦିର ଭିତରେ ଅଛି। ତ ଭିତରେ ସେଠି ପୂଜା ଚାଲିଛି। ମୁଁ ଏଠି ପୁରା ବ୍ଲଗ୍ ବନେଇବାରେ ପୁରା ବ୍ୟସ୍ତ ଅଛି। ତ ଆପଣମାନେ ତ ଦେଖିଥିବେ, ପ୍ରତିବର୍ଷ ପରି ମୋର ଯେମିତି ଆମର ହିନ୍ଦୁ ଧର୍ମରେ ଯେମିତି ବର୍ଥଡ଼େ ପାଳନ ହୁଏ, ସେମିତି ମୋର ହୁଏ। ସେମିତି କେକ୍ ଫେକ୍ ମୋର କିଛି କଟାଯାଏନି। ତ ବାସ୍ ମୁଁ ଠାକୁରଙ୍କୁ ଦର୍ଶନ କରେ, ଭୋଗ ଚଳାଏ ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ନିଏ। ତ ସେମିତି ହିଁ ଏ ବର୍ଷ ବି ହେଉଛି। ତ ଫ୍ରେଣ୍ଡସ୍, ମୋର ଯେଉଁମାନେ ସବସ୍କ୍ରାଇବ୍ ମାନେ ରହିଲେ, ତ ମୁଁ ମୋ ଗୁରୁଜନମାନଙ୍କୁ ବର୍ତ୍ତମାନ ଏଇଠୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ମା ବି ପୂଜା ସାରିଲେଣି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବାବା ସ୍ୱପ୍ନେଶ୍ୱର ମନ୍ଦିରରୁ ଆମେ ଫେରିବା ପରେ ବର୍ତ୍ତମାନ ପାଇଁ ଆମ ଗାଁ ଠାକୁରାଣୀ ମୋହନାକିଆଣୀ, ତାଙ୍କ ପାଖରେ ବର୍ତ୍ତମାନ ପାଇଁ ଆମେ ପୂଜା କରୁଛୁ। ତ ଦେଖିପାରୁଥିବେ, ମା ସେଠି ପୂଜା କରୁଛନ୍ତି। ତ ତାପରେ ବର୍ତ୍ତମାନ ପାଇଁ ଟିକେ ଆମର ହନୁମାନଙ୍କ ପାଖରେ ଭୋଗ ଚଢ଼େଇକି ଆମେ ଯିବାର ଅଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପୂଜା ସାରିକି ଫେରିବା ପରେ ତ ଏକୁ ଆମେ ହଠାତ୍ ପୁଣି ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏକୁ ଦେଖିକି, କାହିଁକିନା ଇଏ ଦୋକାନ ପାଖରେ, ମୋ ଦୋକାନ ପାଖରେ ଥିଲା, ବହୁତ ଛୋଟ ହେଇଥିଲା। ତାର ଦେଖିପାରୁଥିବେ, ଗୋଡ଼ରେ ଯେଉଁଠି ମାନେ ଦାଗ ଦେଖାଯାଉଛି, ପୁରା ପୋକ ହେଇଯାଇଥିଲା। ତାକୁ ଆମେ ନେଇକି ପଶୁ ଡାକ୍ତରଖାନାରେ ତାକୁ ଆମେ ପୁରା ପୋକ କାଢ଼ିକି ତାକୁ ମେଡ଼ିସିନ ଦେଇକି ଆମେ ସୁସ୍ଥ କରିଥିଲୁ। ତ ମୁଁ ଭାବୁଥିଲି ସେ ମରିଗଲା କି ନହେଲେ କୁଆଡ଼େ ଚାଲିଯାଇଛି। ତ ସେ ଏଇଠି ଅଛି ଆମ ଗାଁରେ। ତ ଆଜି ଆମେ ଦେଖା ପାଇଲୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ
କୃଷ୍ଣପ୍ରିୟାୟ ଧୀମହି।
ସ୍ପେଶାଲ ହେଉଛି ପ୍ରଦୀପ ପାଇଁ ଭିଡ଼ିଓଟା।
ସେଦିନ ଆମର ଯାଇଥିଲୁ, ଅଣ୍ଡା ଖାଇଲୁ, ଭିଡ଼ିଓ କରିଦେଇ ଛାଡ଼ିଲୁ।
ତୁ କୋଉଠି ଦେଖିଲୁ?
ଏଇ
ହେ।
ଭୂତା ଟେରା ଆଇଥିଲେ କୁଆଡ଼େ ଗଲେ?
ଲୋକ ବାରୁଛନ୍ତି, ଯାଉନାହାନ୍ତି 9 ଦିନ। ଗୋଟେ ଲୋକ ମରିଯାଇଛି, ଗୋଟେ ମାନେ ଦୁନିଆରୁ ଲିଭିଗଲା ତା ସ୍ମୃତି, ଏଠି ବାରୁଛ ଖାରା ପଇତା ବାରା ହବ, ଏସବୁ କ'ଣ? ତ ଫ୍ରେଣ୍ଡସ୍, ଫାଇନାଲ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏମିତି ଆମକୁ ସପୋର୍ଟ କଲେ ଆମେ ଆଗକୁ ଆଉ ଭଲ ଭଲ ଭିଡ଼ିଓ ନେଇ ଆସିବୁ। ରହିଲି। ଜୟ।